କରୋନା ପାଇଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ରହିଥିବାରୁ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷାଦାନ ଆରମ୍ଭ କରିଛନ୍ତି। କିନ୍ତୁ ଏହି ବ୍ୟବସ୍ଥାରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ସକ୍ଷମ ହୋଇପାରୁନାହାନ୍ତି। କେଉଁଠି ଛାତ୍ରଛାତ୍ରୀଙ୍କର ମୋବାଇଲ ନାହିଁ ତ ଆଉ କେଉଁଠି ମୋବାଇଲ ଥିଲେ ବି ନେଟୱାର୍କ ନଥିବାରୁ ଶିକ୍ଷାଦାନ ହୋଇପାରୁନାହିଁ। ଫଳରେ ଅନେକ ଛାତ୍ରଛାତ୍ରୀ ୟୁଟ୍ୟୁବରେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କର ସମସ୍ୟାକୁ ଅନୁଭବ ଦେଖି କେତେକ ଶିକ୍ଷକ ଗାଁ ଗାଁ ବୁଲି ଅନଲାଇନରେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତରେ ଶିକ୍ଷକମାନେ କେତେକ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚି ପାଠ ପଢ଼ାଉଛନ୍ତି। ମୋବାଇଲ ନଥିବା କାରଣରୁ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଯୋଗାଇ ଦେବାକୁ ଶିକ୍ଷକମାନେ ଦାବି କରିଛନ୍ତି।
ମୋ ବାପାଙ୍କର ମୋବାଇଲ ଅଛି, ମୁଁ ବାପାଙ୍କ ମୋବାଇଲରେ ପଢ଼ୁଛି। ଆଜି ସାର୍ ଆଇଥିଲେ, ସାର୍ଙ୍କ ମୋବାଇଲରେ ପଢ଼ିଲେ, ସବୁ ବୁଝେଇ ବାଝେଇ ଗଲେ।
ଆମ ମୋବାଇଲ ନାହିଁ, ଆମେ ଗରିବ ଘର। ସରକାର ଯଦି ମୋବାଇଲ ଦେବେ ଆମେ ପାଠ ପଢ଼ିବୁ, ନହେଲେ ଆମେ ପାଠ ପଢ଼ିପାରିବୁନି। ଆଜି ଆମକୁ ଆସିଥିଲେ ସାର୍ ପଢ଼େଇବାକୁ, ଆମେ ସାର୍ଙ୍କ ମୋବାଇଲରେ ପଢ଼ିଲୁ। ଆଉ ସାର୍ ଯେତେବେଳେ ଚାଲିଗଲେ ଆମେ ସାଙ୍ଗ ପିଲାଙ୍କ ଘରେ ଯାଇ ପଢ଼ିଲୁ।
ଯେଉଁ ପିଲାମାନେ ବୁଝିପାରୁନାହାନ୍ତି ସେମାନେ ମଧ୍ୟ ଆମକୁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଯଦି ଜଣେଇବେ, ଆମେ ତାକୁ ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ମୁଁ ତାଙ୍କୁ ସବୁ ବୁଝେଇ ଦେଇ ଗଲି।
ଯେଉଁମାନଙ୍କର ମୋବାଇଲ ନାହିଁ ସେମାନେ ହଇରାଣ ହେଉଛନ୍ତି, କ'ଣ କେମିତି ପଢ଼ିବେ?
ତାଙ୍କ ପାଖକୁ ଆମ ଶିକ୍ଷକମାନେ ଯାଉଛନ୍ତି ଏବଂ ତାଙ୍କୁ ସେ ଆମ ମୋବାଇଲ ଦ୍ୱାରା ଯେତିକି ସମୟ ଆମେ ତାଙ୍କୁ ଦେଉଛେ ସେ ସବୁ ତାକୁ ଦେଇକି ଖାତାରେ ଲେଖିଦେଇ ଆମେ ଆସୁଛୁ।